ଆପଣମାନେ ତ ସାତମୁଣ୍ଡିଆ ସାପ ବିଷୟରେ ତ ନିଶ୍ଚିତ ଭାବରେ ଜାଣିଥିବେ ଏବଂ ଶୁଣିଥିବେ ମଧ୍ୟ। ତ ଏମିତି ଏକ ଗାଁରେ ମିଳିଛି ସାତ ମୁଣ୍ଡ ଥିବା ଏକ ସାପର କାତି, ଆଉ ଲୋକମାନେ ଏହାକୁ ପୂଜା ମଧ୍ୟ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ସାପ ବିଷୟରେ ଟିକନିକ ଖବର କ'ଣ ରହିଛି। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆମେ ଏମିତି ସବୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତେବେ କର୍ଣ୍ଣାଟକର କନକପୁରା ଗ୍ରାମରେ ଗୋଟିଏ ଜାଗାରେ ବୁଧବାର ଦିନ ସକାଳୁ ସକାଳୁ ଲୋକମାନଙ୍କର ଗହଳି ଦେଖିବାକୁ ମିଳିଥିଲା, ଆଉ ଏହାର ଆଖପାଖର ଅନ୍ୟ ଗ୍ରାମରେ ମଧ୍ୟ ଲୋକମାନେ ମଧ୍ୟ ସେଠାକୁ ଆସୁଥିଲେ। ବାଙ୍ଗାଲୋର ଠାରୁ ପାଖାପାଖି 60 କିଲୋମିଟର ଦୂରରେ ଅବସ୍ଥିତ ଏହି ଗ୍ରାମରେ ଲୋକମାନେ ଏକ କ୍ଷେତରୁ ଗୋଟିଏ ସାପ କାତି ଉଦ୍ଧାର କରିଛନ୍ତି ଏବଂ ଯାହାର ରହିଛି ସାତଟି ମୁଣ୍ଡ। ତେବେ ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକମାନେ ଏବଂ ଆଖପାଖ ଗାଁର ଲୋକମାନେ ଭିଡ଼ ଜମେଇଛନ୍ତି। ତେବେ ପୌରାଣିକ କଥା ଅନୁସାରେ ଶେଷ ନାଗର ରହିଥିଲା ସାତଟି ମୁଣ୍ଡ ଏବଂ ଲୋକମାନେ ଏହି କାତିକୁ ପାଇବା ପରେ ସେ କାତିକୁ ନେଇକି ମନ୍ଦିର ପାଖକୁ ଯାଇଥିଲେ ଏବଂ ମନ୍ଦିର ପାଖକୁ ଯାଇ ସେଠି ହଳଦୀ ଆଉ ଚନ୍ଦନ ଲଗାଇ ସେ କାତିକୁ ମଧ୍ୟ ପୂଜା ଅର୍ଚ୍ଚନା କରୁଥିଲେ। କିନ୍ତୁ ପୁରାଣ ଅନୁସାରେ ଶେଷନାଗର ରହିଥିଲା ସାତଟି ମୁଣ୍ଡ, ଆଉ ଏହି ସାତ ମୁଣ୍ଡ ବିଶିଷ୍ଟ କାତି ଦେଖିଲା ପରେ ଲୋକମାନଙ୍କର ବିଶ୍ୱାସ ହୋଇଯାଇଛି କି ଆଜି ପର୍ଯ୍ୟନ୍ତ ବି ଏବଂ ଆଜି ବି ଶେଷନାଗ ଜୀବିତ ଅଛି ଏବଂ ବର୍ତ୍ତମାନ ଏହି କାତି ବିଷୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସେହି ଗ୍ରାମର ପ୍ରଶାନ୍ତ ନାମକ ଜଣେ ବ୍ୟକ୍ତିଙ୍କୁ 6 ମାସ ଆଗରୁ ଠିକ୍ ଏହିଭଳି ଏକ କାତି ମିଳିଥିଲା ଏବଂ ଦ୍ୱିତୀୟ ଥର ଏହାକୁ ଦେଖିବା ପରେ ଲୋକମାନଙ୍କର ବିଶ୍ୱାସ ଆସିଯାଇଛି କି ସେଠାରେ କୌଣସି ଏକ ସାତ ମୁଣ୍ଡ ବିଶିଷ୍ଟ ବା ସପ୍ତ ମୁଣ୍ଡ ବିଶିଷ୍ଟ ନାଗ ରହିଛନ୍ତି କିମ୍ବା ସେଠାରେ ଈଶ୍ୱରଙ୍କର କିଛି ଦୈବୀ ଶକ୍ତି ରହିଛି। ତ ବୈଜ୍ଞାନିକମାନେ ଏହି କଥାକୁ ଗ୍ରହଣ କରୁନାହାନ୍ତି, କାହିଁକିନା ବୈଜ୍ଞାନିକମାନେ କହିଛନ୍ତି କି ସାତ ମୁଣ୍ଡ ବିଶିଷ୍ଟ କ'ଣ, ବର୍ତ୍ତମାନ ଦୁଇ ମୁଣ୍ଡ ବିଶିଷ୍ଟ ସାପ ଦେଖିବା ମଧ୍ୟ ବହୁତ କଷ୍ଟକର ହୋଇପଡ଼ିଲାଣି। କିନ୍ତୁ ବୈଜ୍ଞାନିକମାନେ ଏହି କଥାକୁ ଖଣ୍ଡନ କରିବା ପରେ ମଧ୍ୟ ଲୋକମାନଙ୍କର ବିଶ୍ୱାସ ଅଛି କି ଆଜି ପର୍ଯ୍ୟନ୍ତ ଶେଷନାଗ ଜୀବିତ ଅଛନ୍ତି କିମ୍ବା ଏହା କୌଣସି ଦୈବୀ ଶକ୍ତିର ଅବଦାନ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଏହା କ'ଣ ଶେଷନାଗର କାତି? କ'ଣ ଶେଷନାଗ ଆଜି ପର୍ଯ୍ୟନ୍ତ ଜୀବିତ ରହିଛି? କମେଣ୍ଟ ଜରିଆରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରିନିଅନ୍ତୁ। ତେବେ ସେ ପର୍ଯ୍ୟନ୍ତ ମୁଁ ରହିଲି।